ଚୋରା ବାଲି ଚୋରାଇ ନେଲା ଜୀବନରୁ ଆୟୁଷ। କେଇ ମିନିଟରେ ହସଖୁସିର ମାହୋଲରେ ଘୋଟି ଆସିଲା ଦୁଃଖର ଅମା ଅନ୍ଧାର। ବ୍ୟସ୍ତବହୁଳ ଜୀବନରୁ ସମୟ କାଢି କେଡ଼େ ଶ୍ରଦ୍ଧାରେ ଶନିବାର ଦିନ ଧାଇଁ ଆସିଥିଲେ ଇବ୍ ନଦୀକୂଳରେ ଜନ୍ମଦିନ ପାଳିବାକୁ। କିନ୍ତୁ ଜାଣିନଥିଲେ ଇବ୍ ନଦୀର ଚୋରା ବାଲି ଏ ପରିବାରର ସବୁ ହସଖୁସି ଚୋରେଇ ନେଇ ଏତେ କଷ୍ଟ ଦେବ ବୋଲି। ବୋଧହୁଏ ବିଧିର ବିଧାନ ଏଇଆ ଲେଖିଥିଲା ଏଇ ତିନି ଜଣଙ୍କ ଭାଗ୍ୟରେ। ଖୁସି କରି ଘରକୁ ଫେରିବା ବଦଳରେ ଫେରିଯାଇଛନ୍ତି ଅଫେରା ରାଇଜକୁ। ପରିବାର ସହ ଏହା ଶେଷ ହସଖୁସି ଥିଲା, ଆଉ ତାପରେ ପରିବାରରେ ଛାଇଯାଇଛି ଅସମ୍ଭବ ନୀରବତା। ସୁନ୍ଦରଗଡ଼ ସହର ରିଜେଣ୍ଟ ମାର୍କେଟ ଅଞ୍ଚଳର ଏମ୍ଡି ଆରିଫଙ୍କ ପରିବାର ଇବ୍ ନଦୀର ସେମିନାକୁ ଆସିଥିଲେ ଭୋଜି କରିବାକୁ। ମହମ୍ମଦ ଫରାନ ନାମକ ଜଣେ ନାବାଳକଙ୍କ ଜନ୍ମଦିନ ପାଳିବାକୁ ପରିବାର ସହ ସମସ୍ତେ ଏଠାକୁ ଆସିଥିଲେ। ବହୁତ ଖୁସିରେ ଏଠାରେ କେକ୍ କାଟି ଭୋଜି ଭାତ ବି କରିଥିଲେ। କିନ୍ତୁ ଜନ୍ମଦିନରେ ଫରାନଙ୍କ ସହ ଆଉ ଦୁଇ ଜଣଙ୍କୁ ନେବା ପାଇଁ ଯେମିତି ଚାହିଁ ବସିଥିଲା ଯମ। ମହମ୍ମଦ ଫରାନ, ମହମ୍ମଦ ରିଜୱାନ ଓ ଦାଦା ମହମ୍ମଦ ସାଜିଦଙ୍କୁ ଏକା ସାଙ୍ଗରେ ନେଇଗଲା। ଫରାନ ଓ ରିଜୱାନ ଭୋଜି ଖାଇସାରି ନଦୀରେ ଗାଧୋଉଥିବା ବେଳେ ଫସି ଯାଇଥିଲେ ଚୋରାବାଲିରେ। ପାଣିରେ ବୁଡ଼ି ଯାଉଥିବା ପୁତୁରାଙ୍କୁ ଚିତ୍କାର ଶୁଣି ଉଦ୍ଧାର ପାଇଁ ଧାଇଁ ଯାଇଥିଲେ କାକା ସାଜିଦ। ତିନି ଜଣ ସେହି ଚୋରାବାଲି ଓ ପାଣିରେ ଫସିଯିବା ପରେ ନିଖୋଜ ହୋଇଯାଇଥିଲେ।
ସେ ଭିତରେ ହେଲେ ସୁନ୍ଦରଗଡ଼ ଫାୟାର ଷ୍ଟେସନ ଏକ ଲୋକାଲ, ଝାରସୁଗୁଡ଼ା ଫାୟାର ଷ୍ଟେସନରୁ ଆସିଲେ, ଷ୍ଟ୍ରାଇକିଂ ଫୋର୍ସ ଆମର ସମ୍ବଲପୁର ଆଉ ଷ୍ଟ୍ରାଇକିଂ ଫୋର୍ସ ଭୁବନେଶ୍ୱର, ଏସବୁ ଆସିଥିଲେ। Search locator, victim searching location camera use କରିକି ସର୍ଚ୍ଚ କରିଥିଲେ, ପ୍ଲସ୍ ସ୍କୁବାରେ ବି ଆମର ସର୍ଚ୍ଚ କରିକି ସକ୍ସେସଫୁଲି ବାହାର କରିଛନ୍ତି।
ତିନି ଜଣ ବୁଡ଼ି ଯାଇଥିବା ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ଶନିବାର ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ମାତ୍ର ରବିବାର ସକାଳୁ ପ୍ରଥମେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ପରେ କାକା ସାଜିଦଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ। ବହୁତ ଖୋଜାଖୋଜି ପରେ ଜଣେ ସ୍ଥାନୀୟ ଯୁବକ ଓ ଅଗ୍ନିଶମ ବାହିନୀ ସାଜିଦଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ପରିବାର ପକ୍ଷରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା, ଠିକ୍ ଭାବରେ ଖୋଜାଖୋଜି ନ କରିବା ଫଳରେ ଆଜି ତିନି ଜଣଙ୍କ ଜୀବନ ଯାଇଛି ବୋଲି ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ମୁଁ ମହମ୍ମଦ ଇରଫାନ ଆଜ୍ଞା, କାଲି ସାଇଟ୍ରେ ଥିଲି। ଯେତ୍କି ବେଲେ ଛୁଆମାନେ ଭିତରେ ପଶିଲେ ପାଣିରେ, ହେଲେ ସେଇଠି ଆମର ପାଖାପାଖି ଅଧା ଘଣ୍ଟା ପରେ ଆମେ ସବୁ ଫାୟାର ବ୍ରିଗେଡ଼ ପାଇଁ କଲ୍ କରିଲୁ। ଆଉ କଲ୍ କରିବା ପରେ ଗାଡ଼ିଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଡ଼ିଟା ପହଞ୍ଚିଛି। ଆଉ ରେସ୍କ୍ୟୁ ଟିମ୍ଟା କାଲିଠାରୁ ଯେ ଚାରି ଲୋକ ଥିଲେ, ଫାଷ୍ଟ ସେ ଚାରି ଲୋକ ଆସିକିରି ସେଠି ଟ୍ରାଏ କଲେ। ସେ ତାଙ୍କ ଟ୍ରାଏ ପୁରା ସକ୍ସେସ୍ ହେଲାନି, କାରଣ ଅନ୍ଧାର ହେଇଗଲା। ଅନ୍ଧାର ହେବା ପରେ ତାଙ୍କର ଗାଡ଼ିରେ ଲାଇଟ୍ର ବି କିଛି ସଂସ୍ଥା ସୁବିଧା ନଥିଲା। ଲାଇଟ୍ଟା ଆସିବାର ଥି ଘଣ୍ଟେ ଦେଢ଼ ଘଣ୍ଟା ଅଲଗା ଲାଗିଲା। ଅକ୍ସିଜେନ୍ ବଡ଼ିକୁ ଭିତରେ ଖୋଜିବା ପାଇଁ ବି ଅକ୍ସିଜେନ୍ର ଯୋଗାଡ଼ କରାଗଲା, ସେଇଟା ବି ତାଙ୍କର ଗାଡ଼ିରେ ନଥିଲା। ଏସବୁ ହେବାର ହେବାର ସବୁ 8ଟା ବାଜିଗଲା। ହେଲେ 8ଟା ବାଜିଲେ 3-4 ଘଣ୍ଟାରେ ଆଉ ବଡ଼ିଟା ଆଉ ସହି ରହିବ କି? ଯେ ଲୋକ ଅଛି ଜୀବିତ ରହିବନି, ସେ ମୃତ୍ୟୁ ହିଁ ହେବ।
ପ୍ରାୟ 16 ଘଣ୍ଟାର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଭୁବନେଶ୍ୱରରୁ ଆସିଥିବା ଅଗ୍ନିଶମ ବାହିନୀର କର୍ମଚାରୀ। Victim locate camera expert, scuba ସହାୟତାରେ ଚାଲିଥିଲା ଏହି ରେସ୍କ୍ୟୁ ଅପରେସନ। ଅନେକ ସମୟରେ ସ୍ଥାନୀୟ ଲୋକେ ଏଠାରେ ଭୋଜି କରୁଥିବା ଲୋକଙ୍କୁ ପାଣି ଭିତରକୁ ଯିବାକୁ ବାରଣ କରୁଥିଲେ ମଧ୍ୟ ଲୋକେ ପାଣି ଭିତରକୁ ଯାଉଛନ୍ତି। ସେଠାରେ ଗାଧୋଇବା, ସେଲ୍ଫି ନେବା ବେଳେ ଘଟୁଛି ଏଭଳି ଅଘଟଣ। ଏଣୁ ଏଠାରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଅଘଟଣ ପରେ ବୁଦ୍ଧି ପଶିବା ଭଳି ସଦର ଉପଜିଲ୍ଲାପାଳ ଏ ବିଷୟରେ କହିଥିଲେ ଯେ ସେହି ଅଞ୍ଚଳକୁ ଯିଏ ନ ଯିବା ଭଲ। ସେଠାରେ କେତେଜଣ କିଭଳି ମୃତ୍ୟୁ ଘଟୁଛି ସେ ସମ୍ପର୍କରେ ଅନୁସନ୍ଧାନ କରିବା ସହ ସେଠାରେ ସୂଚନା ଫଳକ ଓ ନିଷିଦ୍ଧାଞ୍ଚଳ ଘୋଷଣା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଫୋନ୍ରେ କହିଥିଲେ।
ଆମେ ତ କାଲିଠୁ ଦେଖିଲୁ। ଆଜି କାଲି ଅଗ୍ନିଶମ ବି ଆସିଥିଲେ, ସେମାନେ ରାତି କ୍ୟାମ୍ପିଂ କଲେ, ପାଇଲେନି। ସକାଳୁ 2ଟା ଲାଶ ଉପଡ଼ିଥିଲା ପାଣିରେ, ଆଉ ଗୋଟେ ଖୋଜାଖୋଜି କରୁଥିଲେ, ସେଟା ପାଇଲେନି। ବୋଇଲେ ଲୋକାଲ ଲୋକଙ୍କୁ କହିଲେ ସେମାନେ, ଗାଁ ଲୋକଙ୍କୁ, ଯେ ଟିକେ ଖୋଜିଦିଅ, ଆମେ ତ ପାଉନୁ କହିକି। ବୋଇଲେ ଆମେ ଗଲୁ, ପାଣି ତ ସେଠି 15-20 ଫୁଟ ଅଛି ଆଜ୍ଞା। ନା ଆମେ ଗଲୁ, ଦେଖିଦେଲୁ ତାଙ୍କୁ ସେଠି ଯାଇକି, ଆଉ ପଛେ ଅଗ୍ନିଶମ ବିଭାଗ ଭରିଲେ ତାଙ୍କୁ।
ନାଇଁ, ସେଟା ତ ଦେଖିବା କଣ ଅଛି, କେତେ ଜଣ କେତେ ବର୍ଷ ଭିତରେ କେତେ ଜଣ ଡେଥ୍ କଲେଣି ଦେଖିକିରି ତା ଉପରେ ଷ୍ଟେପ ନେବା। ଇନସିଡେଣ୍ଟ ଗୁଡାକ ତେବେ ମୁଁ ଯେବେଠୁ ଆସିଲିଣି ସେ ଭିତରେ ତ କିଛି ହେଇନାଇଁ ପଡିଲା ଯେଟା ଫାଷ୍ଟ ହେଲେ ସେଇଟା ପ୍ରୋହିବିଟାରୀ ବୋର୍ଡ ଫୋର୍ଡ ମାରିବା ପାଇଁ ପଡିବ, ମାରିଦବ।
ପୂର୍ବରୁ 2010 ମସିହାରେ ହୋଲି ସମୟରେ ଏଇଠି ଗାଧୋଉଥିବା ବେଳେ ଚୋରାବାଲିରେ ଫସି ସୁନ୍ଦରଗଡ଼ ସହରର 3 ଜଣ ଯୁବକ ପ୍ରାଣ ହରାଇଥିଲେ। ଏହାପରେ 2013ରେ ଜଣେ, 2016ରେ ଜଣେ, 2019ରେ ମଧ୍ୟ ଜଣେ ଯୁବକଙ୍କ ଜୀବନ ନେଇଥିଲା ଏହି ଚୋରାବାଲି। ଏହି ଚୋରାବାଲି ଅନେକଙ୍କ ଜୀବନ ନେଇସାରିଥିବା ବେଳେ ଆଗକୁ କିଭଳି ଭାବରେ ଲୋକେ ସଚେତନ ହେବେ ଓ ସେହି ଅଞ୍ଚଳକୁ ନ ଯିବେ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।